ସାରା ରାଜ୍ୟରେ ଚର୍ଚ୍ଚାର ପରିସର ଭିତରେ ଥିବା ଆଲୋକ ଭୋଳ ଓରଫ ଟୁଙ୍ଗୁରୁ ଭୋଳକୁ ଗତକାଲି ରାତିରେ କମିଶନରେଟ୍ ପୋଲିସ ଗିରଫ କରିଛି। ଭରତପୁର ଥାନା ଅନ୍ତର୍ଗତ ଫୁଲେଶ୍ୱରୀ ବସ୍ତିରୁ ପୋଲିସ ଟୁଙ୍ଗୁରୁ ଭୋଳକୁ ଗିରଫ କରିଥିବା ଜଣାପଡ଼ିଛି। ଗତ ଅଗଷ୍ଟ ମାସ 10 ତାରିଖରେ ଭରତପୁର ଥାନା ଅଧୀନସ୍ଥ ଶରଧାପଲ୍ଲୀ ବସ୍ତି ନିବାସୀ ବର୍ଷା ଭୋଳଙ୍କ ଦ୍ୱାରା ଅଣାଯାଇଥିବା ଯୌନ ନିର୍ଯାତନା ଅଭିଯୋଗ କ୍ରମେ ଟୁଙ୍ଗୁରୁ ଭୋଳ ଗିରଫ ହୋଇଛି। ପୋଲିସର କହିବା କଥା, ଗତ ଜୁଲାଇ 29 ତାରିଖ ରାତି 12ଟାରେ ଟୁଙ୍ଗୁରୁ ଭୋଳ ବର୍ଷାକୁ ଫୋନ୍ କରି ବସ୍ତିକୁ ଡାକିଥିଲା। ସେଠାରେ ବର୍ଷାକୁ ଗାଳିଗୁଲଜ କରିବା ସହିତ ନିର୍ଯାତନା ଦେଇଥିଲା। ଏନେଇ ବର୍ଷା ଭୋଳ ଥାନାରେ ଏତଲା ଦେଇଥିଲେ। ପୋଲିସ ମାମଲାର ତଦନ୍ତ କରି ଅଭିଯୁକ୍ତ ଟୁଙ୍ଗୁରୁ ଭୋଳକୁ ଗିରଫ କରିଛି। ବିଳମ୍ବରେ ହେଉ ପଛେ ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ଉପରେ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।